କ'ଣ କହିବେ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସୁବ୍ରତ କୁମାର ଦାସ, ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ମୁଁ ଗୋଟିଏ କଥା ନବୀନ ବାବୁଙ୍କୁ ପଚାରିବାକୁ ଚାହିଁବି ଯେ ବିଗତ 25 ବର୍ଷ ସରକାର ଭିତରେ ସେ ଗୋଟିଏ ପୀଡ଼ିତ ପରିବାରଙ୍କୁ ନବୀନ ବାବୁ ନ୍ୟାୟ ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ? ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ଆଜି ଏକ ସଂଗଠନରେ 50ରୁ 60 ପରିବାର ଲଢ଼େଇ କରୁଛୁ ଯେ ଯେତେ ବହୁଚର୍ଚ୍ଚିତ କେସ୍ ରହିଲା, ପରୀଠାରୁ ପିହୁଠାରୁ ଆରମ୍ଭ କରି ସବୁ ଇଏରେ ଆମେ ବିଗତ ଯେଉଁ 25 ବର୍ଷ ସରକାର ଭିତରେ ଆମେ ବାରମ୍ବାର ନବୀନ ବାବୁଙ୍କୁ ଗୁହାରି ଜଣେଇଛୁ, ତାଙ୍କ ମନ୍ତ୍ରିମଣ୍ଡଳରେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳ ବିଧାୟକ ନେତାମାନେ ରହିଲେ ହତ୍ୟାକାରୀ। ଏଠି ଆମେ ନ୍ୟାୟ ପାଇପାରିଲୁ ନାହିଁ। ଆଜି ନବୀନ ବାବୁ କହୁଛନ୍ତି, ନୂଆ ସରକାର ଗଠନ ହେବାକୁ ମାସେ ପୁରିନି, ସେ କହୁଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ସେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ସେ ନବୀନ ସରକାର ହିଁ ଦାୟୀ। ସେଇଟାକୁ ସେ ବୁଝୁନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ଭିକେ ପାଣ୍ଡିଆନକୁ ରଖିକିରି ଯେଉଁ ରାଜ୍ୟଟାକୁ ବିଶୃଙ୍ଖଳିତ କରିଦେଇଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ସେ ଯୁଗରେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ ଯେଉଁଭଳି ଭାବରେ ବିଶ୍ୱାସ କରିକିରି ସବୁ ଜିନିଷ କଲା, ଶେଷ ପର୍ଯ୍ୟନ୍ତ ବି ମାନିଲାନି ଯେ ଧୃତରାଷ୍ଟ୍ରର ଏ ଦୁର୍ଯ୍ୟୋଧନର କ'ଣ ଭୁଲ ଅଛି ବୋଲି। ଆଜି ନବୀନ ବାବୁ ପାଣ୍ଡିଆନକୁ ତା ପାଖରେ ରଖିକିରି କୌଣସି କଥା ବୁଝୁନାହାନ୍ତି କିମ୍ବା ତା ନିଜ ଭୁଲଟାକୁ ନିଜେ ପରିପ୍ରକାଶ କରୁନାହାନ୍ତି। ଆଜି ରାଜ୍ୟଟା ଏତେ ହଜାର କୋଟି ଟଙ୍କା ଧ୍ୱଂସରେ ଆଜ୍ଞା ସବୁ ଏଇ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି। ଆଜି ମୁଁ ଇଡ଼ିରେ ମଧ୍ୟ ଏକ ଅଭିଯୋଗ କରିଛି ଯେ ମାହାଙ୍ଗା ସାହାପୁରର ପ୍ରକାଶ ମହାନ୍ତି, ଯିଏକି ବବି ଦାସଙ୍କର ରାଇଟ୍ ହ୍ୟାଣ୍ଡ ଥିଲା, ସେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରିଛି। ପ୍ରକାଶ ମହାନ୍ତିର 5 ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେ ଗୋଟେ ମାନେ ଛୋଟକାଟିଆ ଓଲା ଡ୍ରାଇଭର ଥିଲା, ସେ ଆଜି ଏତେ ହଜାର କୋଟି ଟଙ୍କାର ମାଲିକ ହେଲା କେମିତି? ଆଲିସାନ 10ଟା ଗାଡ଼ି ଚଢ଼ୁଛି, ବିଭିନ୍ନ ଜାଗାରେ ଜାଗା, ଫ୍ଲାଟ୍, ଘର ସବୁ ଇଏ କରିଛି। କିନ୍ତୁ ଇଏ ସରକାର ତାର ସ୍ୱଚ୍ଛତା ଦେଖେଇବା ପାଇଁ ଏଠି ନବୀନ ବାବୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି, କିନ୍ତୁ ପର୍ଦ୍ଦାଫାଶ କରୁନାହାନ୍ତି। ନବୀନ ବାବୁଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହିଁବି ଯେ ବିଗତ 25 ବର୍ଷ ଭିତରେ କୌଣସି ଗୋଟିଏ ପୀଡ଼ିତ ପରିବାର ନ୍ୟାୟ ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ? କୌଣସି ପୀଡ଼ିତ ପରିବାରଙ୍କୁ ସେ ନ୍ୟାୟ ଦେଲେ ନାହିଁ। ସେଥିପାଇଁ ଆମେ ଆଜି ନ୍ୟାୟ ପାଇଁ ବଞ୍ଚିତ ରହିଛୁ। ନୂଆ ସରକାର ଆଇଛନ୍ତି, ଆମର ଦୃଢ଼ ଆଶା ବିଶ୍ୱାସ ଅଛି ନୂଆ ସରକାର ନିହାତି ଭାବରେ ଆମକୁ ନ୍ୟାୟ ଦେବେ। କିନ୍ତୁ ସରକାର ସେଟେଲ୍ ହେବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାର ସବୁ ତରିକା ଅଛି ଆଉ ବିଭିନ୍ନ ତରିକାରେ ସରକାର ମଧ୍ୟ ଗୋଟେ ପଦକ୍ଷେପ ଏବେ ନେଇଛନ୍ତି ଯେ ସବୁ ବେଆଇନ ଜମି ସାରା ରାଜ୍ୟରୁ ଉଚ୍ଛେଦ କରାଯାଉଛି। ସେଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଉ ନ୍ୟାୟ ପାଇଁ ଲଢ଼େଇ ପରିବାର ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକିରି ସବୁ ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ବିଜୁ ଜନତା ଦଳର ବହୁତ ସାରା ନେତା ଅଛନ୍ତି। ଦେଖିବା, ବିଜୁ ଜନତା ଦଳର ବହୁତ ସାରା ନେତା ଅଛନ୍ତି ଯିଏ କି କହୁଛନ୍ତି ଯେ ବିଜେଡି ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। କିନ୍ତୁ ଆଜି ପୁଣି ଥରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି, ସେ ବଡ଼ କାର୍ଯ୍ୟକାରକ କହିଛନ୍ତି। ସେ ନେଇ କେମିତି କହୁଛନ୍ତି?
ଗୋଟିଏ କଥା କହିବାକୁ ଚାହିଁବି, ନବୀନ ବାବୁ ଆଜି ପର୍ଯ୍ୟନ୍ତ ବୁଝିପାଇଲେନି ଯେ ପାଣ୍ଡିଆନକୁ ସେ ସବୁ ଦାୟିତ୍ୱ ଭାର ଦେଇକିରି କ'ଣ ତାଙ୍କ ନିଜ ଭୁଲଟାକୁ ନିଜେ ସ୍ୱୀକାର କରୁନାହାନ୍ତି, ଯାହାଫଳରେ କି ଆଜି ତାଙ୍କୁ ହାରି ମାନେ ତାଙ୍କ ଦଳ ଆଜି ହାରିବାର ମୁଖ୍ୟ କାରଣ ହେଲା ପାଣ୍ଡିଆନ। ତ ପାଣ୍ଡିଆନକୁ ସେ ପଦାକୁ ଆଣୁନାହାନ୍ତି କିମ୍ବା ମୁଁ ଯାହା ଭାବୁଛି, ପାଣ୍ଡିଆନକୁ ଭବିଷ୍ୟତରେ କେବେ ପଦାକୁ ସେ ଆଣିବେ ନାହିଁ। କାରଣ ପାଣ୍ଡିଆନ ହେଉଛି ସବୁ ମୂଳର କାରଣ। ଆଜି ବିଜୁ ଜନତା ଦଳ ଯଦି ହାରିଯାଇଛି, ତାଙ୍କ ଦଳର ନେତା, ବିଧାୟକ, ମନ୍ତ୍ରୀମାନେ ମଧ୍ୟ ପାଣ୍ଡିଆନ ଉପରେ ଆଜ୍ଞା ଅସନ୍ତୁଷ୍ଟ ଝାଡ଼ୁଛନ୍ତି, କିନ୍ତୁ ନବୀନ ବାବୁ ମାନିବା ପାଇଁ ନାରାଜ। ଆଉ ନବୀନ ବାବୁ ଯେଉଁ ବିରୋଧୀ ଦଳର ନେତା ହେଇଛନ୍ତି, ସେ କାହାକୁ ବିରୋଧ କରିବେ? ଏଠି ତାଙ୍କ ସରକାର ଯେଉଁଭଳି ଭାବରେ 25 ବର୍ଷ ହେଲା ଚାଲିଥିଲା, ତ ସେଠି କୌଣସି ପୀଡ଼ିତକୁ ତ ନ୍ୟାୟ ଦେଉନଥିଲେ, କୌଣସି ବିଭାଗରେ କାମ କରୁନଥିଲେ, ପୋଲିସ ବାଲା ପୁରା ଅଖଣ୍ଡ କ୍ଷମତା ପାଇଥିଲେ ଯେ ଯେତେବେଳେ ଯିଏ ଯାହା ଚାହୁଁଥିଲା କରୁଥିଲା। ତ ଏଠି ସରକାରଟା ଚେଞ୍ଜ ହେବା ପରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାଣି। ତ ସେଇ ଭୟରେ କାଳେ ବିଜୁ ଜନତା ଦଳ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ, ସେ ସେଥିପାଇଁ ଗୋଟେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ସେ ବିରୋଧ କଲେ ବି କିଛି ଫରକ ପଡ଼ିବ ନାହିଁ, କାରଣ ଏଠି ତାଙ୍କ ସରକାରରେ ସବୁ ମନ୍ତ୍ରୀ ବିଧାୟକମାନେ ନରହତ୍ୟା, ନାରୀ ଦୁଷ୍କର୍ମ, ଶିଶୁ ଅପହରଣ, ସବୁ ଦୁର୍ନୀତିରେ ଏମାନେ ଲିପ୍ତ ରହିଲେ। ବାଲି ଚୋରି ଠାରୁ ଡାଲି ଚୋରି ଠାରୁ ସବୁ ଦୁର୍ନୀତିରେ ଏମାନେ ଲିପ୍ତ ଅଛନ୍ତି, କିନ୍ତୁ ଏ ସରକାର ତାକୁ ପଦାକୁ ଆଣୁନାହାନ୍ତି। ସେଥିପାଇଁ ଇଏ ନୂତନ ସରକାରଙ୍କ ପାଖରେ ଆମର ଅଭିଯୋଗ ରହିବ ଯେ ଇଏ ଜିନିଷ ଗୁଡ଼ାକ ପର୍ଦ୍ଦାଫାଶ କରିକିରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।